ଚାଲିଛି ନବଯୌବନ ଦର୍ଶନ। ଆପଣମାନେ ଜାଣିଛନ୍ତି ଯେ ସ୍ନାନ ଯାତ୍ରା ପରେ ଭଗବାନ ଜ୍ୱରରେ ପଡ଼ିଥିଲେ ଏବଂ ଦୀର୍ଘ 15 ଦିନ ଗୁପ୍ତ ନୀତି ଚାଲିଥିଲା ଏବଂ ଗୁପ୍ତ ନୀତି ଚାଲିବା ପରେ ମହାପ୍ରଭୁ ଭଲ ହୋଇ ବାହାରକୁ ବାହାରିଛନ୍ତି ଏବଂ ସାଧାରଣ ଲୋକମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ନବଯୌବନ ଦର୍ଶନରେ ଦର୍ଶିତ ହେଉଛନ୍ତି ମହାପ୍ରଭୁ। ଏବଂ ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ଏଥର ମଧ୍ୟ ମହାପ୍ରଭୁଙ୍କର ନବଯୌବନ ବେଶକୁ ଦେଖିପାରୁନାହାନ୍ତି ଶ୍ରଦ୍ଧାଳୁ। କରୋନା କଟକଣା ମଧ୍ୟରେ ମନ୍ଦିର ବନ୍ଦ ରହିଛି ଏବଂ କେବଳ ମନ୍ଦିର ପାଖକୁ ଆସି ସାଧାରଣ ଭକ୍ତମାନେ ମୁଣ୍ଡିଆ ମାରି ଚାଲି ଯାଉଛନ୍ତି। ଏଥର 3 ଦିନର ନବଯୌବନ ଦର୍ଶନ ରହିଛି ଏବଂ ଏହି 3 ଦିନର ନବଯୌବନ ଦର୍ଶନ ଦୀର୍ଘ 20 ବର୍ଷରେ ଥରେ ପଡ଼ିଥାଏ। ତେଣୁ ଦୁଃଖର ବିଷୟ, ସାଧାରଣ ଲୋକ ଭଗବାନଙ୍କୁ ଦେଖିପାରୁନାହାନ୍ତି। ଆପଣମାନେ ଜାଣିଛନ୍ତି ଯେ ଭଗବାନ ଯେତେବେଳେ 15 ଦିନ ଧରି ଗୁପ୍ତ ନୀତି ବା ଗୁପ୍ତ ସ୍ଥାନରେ ଥିଲେ, ତାଙ୍କୁ ଜ୍ୱର ହୋଇଥିଲା, ତାଙ୍କର ବିଭିନ୍ନ ପ୍ରକାରର ଔଷଧ ଲାଗି କରାଯାଉଥିଲା, ଫୁଲୁରି ତେଲରେ ତାଙ୍କ ଶରୀରକୁ ମନ୍ଥନ କରାଯାଉଥିବା ବେଳେ ଅନ୍ୟ ଔଷଧ ମଧ୍ୟ ଲାଗି କରାଯାଉଥିଲା। ଏହି ସମୟରେ ସମସ୍ତ ପ୍ରକାର ନୀତିକାନ୍ତି ପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ନବଯୌବନ ଦର୍ଶନ ଦେଉଛନ୍ତି। ତାଙ୍କ ଜ୍ୱର ଭଲ ହୋଇଯାଇଛି ଏବଂ ଆଉ କିଛି ଦିନ ରହିଛି ରଥଯାତ୍ରା ପାଇଁ। ରଥ କାମ ମଧ୍ୟ ଜୋରସୋରରେ ଆରମ୍ଭ ହୋଇଛି। କେବଳ ଅପେକ୍ଷା ରହିଛି ରଥଯାତ୍ରାର, କେବେ ଭଗବାନ ଆସିବେ ବାହାରକୁ ଏବଂ ସାଧାରଣ ଭାବରେ ଧରାପୃଷ୍ଠରେ ଅବତରଣ କରି ଲୋକମାନଙ୍କୁ ଦେଖାଦେବେ ଏବଂ ଦର୍ଶନ ଦେବେ। କାରଣ କରୋନା କଟକଣା ପାଇଁ ସାଧାରଣ ଲୋକମାନେ ଭଗବାନଙ୍କୁ ଦେଖିପାରୁନାହାନ୍ତି ଏବଂ ନବଯୌବନ ଦର୍ଶନ ମଧ୍ୟ ସାଧାରଣ ଲୋକମାନେ ଦେଖିବାରୁ ବଞ୍ଚିତ ରହୁଛନ୍ତି। କେବଳ ସେବାୟତ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ। ନବଯୌବନ ଦର୍ଶନ ଚାଲିଛି। ପୁଣି ଥରେ କହି ରଖିବି ଯେ 20 ବର୍ଷରେ ଥରେ ଏହି ନବଯୌବନ ଦର୍ଶନ ପଡ଼ିଥାଏ, କିନ୍ତୁ 20 ବର୍ଷ ପରେ ଥିଲେ ମଧ୍ୟ ସାଧାରଣ ଲୋକମାନେ କେବଳ ବାହାରୁ ହିଁ ଭଗବାନଙ୍କୁ ପ୍ରଣାମ କରି ଯାଉଛନ୍ତି, କିନ୍ତୁ ମନ୍ଦିର ଭିତରକୁ ସେମାନେ ପ୍ରବେଶ କରିପାରୁନାହାନ୍ତି। କରୋନା କଟକଣା ପାଇଁ 20 ବର୍ଷରେ ଥରେ ହେବାକୁ ଥିବା ନବଯୌବନ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଶ୍ରଦ୍ଧାଳୁ। ତେବେ 15 ଦିନର ଗୋଟିଏ ପ୍ରକାର ଅଣସର ନୀତି ପରେ ଭଗବାନଙ୍କର ଜ୍ୱର ଭଲ ହୋଇଛି ଏବଂ ଭଲ ହୋଇ ଭଗବାନ ଆସିଛନ୍ତି ଧରାପୃଷ୍ଠକୁ। ତେବେ ସିଧା ସଳଖ ଭାବରେ ଯିବା ପୁରୀ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, କାରଣ ଭଗବାନଙ୍କର ନବଯୌବନ ଦର୍ଶନ ଚାଲିଛି ଏବଂ ନବଯୌବନ ଦର୍ଶନ ସମୟରେ ସାଧାରଣ ଲୋକ ଏବଂ ଶ୍ରଦ୍ଧାଳୁ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି। କେମିତି ନୀତିକାନ୍ତି ଚାଲିଛି ଏବଂ ଲୋକମାନଙ୍କର, ପୁରୀବାସୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି ସୀମାଞ୍ଚଳ?
ଦେଖନ୍ତୁ ମାନସ, ନିଶ୍ଚିତ ଭାବେ କହିବା ଗୋଟେ ଶ୍ରୀକ୍ଷେତ୍ର ଆଜି ଆଧ୍ୟାତ୍ମିକ ପରିବେଶ ଗୋଟେ ଖେଳି ଯାଇଛି। କାହିଁକିନା ଦେଖନ୍ତୁ, ମହାପ୍ରଭୁ 14 ଦିନ ଅନବସରରେ ରହିକି ଅସୁସ୍ଥ ହେଲା ପରେ ସୁସ୍ଥ ହୋଇଛନ୍ତି। ତାର ଭିତରେ ମହାପ୍ରଭୁ ନବଦିନ ଘୋଷଯାତ୍ରାକୁ ବାହାରିବେ, ଯାହାକୁ ନେଇକି ଆଜି ଗୋଟେ ଶ୍ରୀକ୍ଷେତ୍ର ଆଧ୍ୟାତ୍ମିକ ପରିବେଶ ଖେଳିଯାଉଛି। ଯେତିକି ରଥଯାତ୍ରା ନିକଟତର ହେଉଛି, ସେତିକି ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଉଛି ଏବଂ ଯେହେତୁ ବିନା ଭକ୍ତରେ ସମସ୍ତ ନୀତିକାନ୍ତି କରାଯାଉଛି, କୋଭିଡ଼ ଗୋଟେ ପାଚେରୀ ହେଇକି ଛିଡ଼ା ହେଇଛି। ତାର ଭିତରେ ଯଦି ଦେଖିବା, ଦୀର୍ଘ 20 ବର୍ଷ ପରେ ଚଳିତ ବର୍ଷ ନେତ୍ରୋତ୍ସବ ନବଯୌବନ 3 ଦିନ ଧରିକି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ନବଯୌବନ ଦିନ ଗୋଟାଏ ଦିନ ପଡ଼େ, ଗୁଣ୍ଡିଚା ପୂର୍ବ ଦିନ ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ 3 ଦିନ ଧରିକି ପଡ଼ୁଛି। ଯେହେତୁ ଯଦି ଭକ୍ତ ଦର୍ଶନ କରିଥାନ୍ତେ, ହୁଏତ ଲକ୍ଷାଧିକ ଭକ୍ତ ଦର୍ଶନ କରିଥାନ୍ତେ। ତେବେ କୋଭିଡ଼ କଟକଣା ପାଇଁ ସାଧାରଣ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି। ତେବେ ଯାହା ହେଉ ନା କାହିଁକି, ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। କିଭଳି ଦେଖୁଛନ୍ତି ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଥିପାଇଁ ପ୍ରଭୁଙ୍କର ନବଯୌବନ ଦର୍ଶନ ନିରାକାରକୁ ଆକାର ଦେଇଛନ୍ତି ଦତ୍ତ ମହାପାତ୍ରମାନେ। ତାପରେ ଅନେକ ନୀତିକାନ୍ତି ବଢ଼ିଛି ଏବଂ ସାଧାରଣତଃ ଦର୍ଶନ ମଧ୍ୟ ବନ୍ଦ ରହିଲେ ମଧ୍ୟ ସେବାୟତମାନେ ଆଜି ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର ସେଇ ନବଯୌବନ ଦର୍ଶନକୁ।
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଆଜି ହେଉଛନ୍ତି ଦିନଟି ଗୋଟିଏ ପ୍ରଖ୍ୟାତ ଦିବସ। ତାର କାରଣ ହେଉଛି, ପ୍ରଥମତଃ ଆଜିର ନୀତି ହେଉଛନ୍ତି ବହୁତ ବିସ୍ତୃତ ନୀତି ଜଗନ୍ନାଥ ମହାପ୍ରଭୁଙ୍କର ଦିନ ସାରା। କାରଣ ମଙ୍ଗଳ ଆଳତୀରେ ଏଥିପାଇଁ ଡେରି ହୁଏ ପ୍ରତ୍ୟେକ ବର୍ଷ, ଆଜି ମଧ୍ୟ ସେଇଆ ହେଇଛି। ମଙ୍ଗଳ ଆଳତୀରେ ଡେରି ହେବ, ଅନବସର ଗୃହର ସ୍ୱତନ୍ତ୍ର କାର୍ଯ୍ୟ ଦଇତାପତିମାନଙ୍କର ଥାଏ। ସେଥିପାଇଁ ମଙ୍ଗଳ ଆଳତୀ ପରେ ଅବକାଶ, ମଇଲମ, ସୂର୍ଯ୍ୟ ପୂଜା ଇତ୍ୟାଦି ପରେ ବର୍ତ୍ତମାନ ହେଉଛନ୍ତି ସକାଳ ଧୂପ ଅନୁଷ୍ଠିତ ହୋଇଛି। ତେଣୁ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଆଜି ପୁଣି ହେଉଛନ୍ତି ଖାଲି ନବଯୌବନ ଦର୍ଶନ ତ ନୁହଁ, ତା ସାଙ୍ଗେ ମଧ୍ୟ ନେତ୍ରୋତ୍ସବ। ସାମନ୍ତ ପୂଜାପଣ୍ଡାମାନେ ସ୍ୱତନ୍ତ୍ର ଦତ୍ତ ମହାପାତ୍ର ଯେଉଁ ବୃହତ ଶୃଙ୍ଗାର କରିଥାନ୍ତି, ଯାହାଙ୍କୁ ବନକ ଲାଗି କୁହାଯାଏ, ବୃହତ ବନକ ଲାଗି। ତେଣୁ ସ୍ୱତନ୍ତ୍ର ପ୍ରକାରର ଔଷଧୀୟ ପଦାର୍ଥ, ଦିବ୍ୟ ପଦାର୍ଥର ସମାରୋହରେ ମହାପ୍ରଭୁଙ୍କର ଇଏ କାର୍ଯ୍ୟ ହୋଇଥାଏ। ତାପରେ ହେଉଛନ୍ତି ଯେହେତୁ କୋଭିଡ଼-19ର ଗାଇଡ଼ଲାଇନ୍ ଅଛି, ସେଥିପାଇଁ ଭକ୍ତମାନେ ଦର୍ଶନରୁ ବଞ୍ଚିତ।
କିନ୍ତୁ ମହାପ୍ରଭୁଙ୍କର ଏଇଲେ ବର୍ତ୍ତମାନ ଦର୍ଶନ ଚାଲିଥାନ୍ତା, ଭକ୍ତମାନେ ଦର୍ଶନ କରିଥାନ୍ତେ ଯଦି ହେଉଛନ୍ତି ସମସ୍ତ ସୁବିଧା ଥାନ୍ତା, ଏଭଳି ହେଉଛନ୍ତି ମହାମାରୀ ନଥାନ୍ତା। ତେଣୁ ଯାହା ହେଉ ଆପଣମାନଙ୍କ ମାଧ୍ୟମରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ରଥଯାତ୍ରା ଦିନ ପହଣ୍ଡି ହେଲେ ମହାପ୍ରଭୁ ସିଂହଦ୍ୱାରକୁ ଆସିଲେ ଭକ୍ତମାନେ ଗଣମାଧ୍ୟମରେ ଦର୍ଶନ କରିବେ, ତା ପୂର୍ବରୁ ଦର୍ଶନ ପ୍ରତ୍ୟକ୍ଷ କରିପାରିବେନି। ତଥାପି ଯେହେତୁ ମହାପ୍ରଭୁଙ୍କର ଆଜି ଉଭା ଅମାବାସ୍ୟା ଏବଂ ହେଉଛନ୍ତି ନେତ୍ରୋତ୍ସବ, ନବଯୌବନ ଦର୍ଶନ ପ୍ରସିଦ୍ଧ ତିଥି।
ବଡ଼ କଥା ହେଲା, ଚଳିତ ବର୍ଷ 3 ଦିନ ଧରି ମହାପ୍ରଭୁଙ୍କର ଏଇ ନବଯୌବନ ଦର୍ଶନ ପଡ଼ୁଛି।
ପ୍ରାୟତଃ ହେଉଛନ୍ତି ଆମର 2019ରେ ବି ସେଇଆ ଥିଲା। ତ କାହିଁକି ନା ପ୍ରାୟ ହେଉଛନ୍ତି ନବଯୌବନ ଦର୍ଶନ, ଅମାବାସ୍ୟା, ନେତ୍ରୋତ୍ସବ ଇଏ ଏକା ଦିନକେ ପଡ଼େ, କିନ୍ତୁ ନବଯୌବନ ଦର୍ଶନଟା ବର୍ଷେ ବର୍ଷ ଗୋଟାଏ ଦିନ ପଡ଼ିବ, ଆଉ ଗୋଟେ ବର୍ଷ 2 ଦିନ ପଡ଼ିବ। ତେଣୁ ବାକି ଆଉ ଯେଉଁ ହେଉଛନ୍ତି ପ୍ରତିପଦାଟି ସେଇଟା ହେଉଛି ଉଭା ଯାତ୍ରା। ତେଣୁ ଉଭା ଯାତ୍ରା ଦିନ ଆଉ ନବଯୌବନ ଦର୍ଶନ ନଥାଏ, ସେଇଟା ଉଭା ଯାତ୍ରାରେ ଦର୍ଶନ ହୁଏ। ତେଣୁ ମହାପ୍ରଭୁଙ୍କର 2 ଦିନ ଏ ବର୍ଷ ନବଯୌବନ ଦର୍ଶନ ଯେହେତୁ ଅଛି, ଯାହା ହଉ ଏ ପାଖରେ ହେଉଛନ୍ତି କୋଭିଡ଼-19 ପାଇଁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଲେ, ଏଇଟା ଗୋଟେ ଦୁଃଖର କାରଣ। ଯାହା ହଉ ଭଗବାନଙ୍କର ରୀତିନୀତି ଅନୁସାରେ ସଂସାର ମଙ୍ଗଳମୟ ହେବା ପାଇଁ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ
ରଥପଥ ପ୍ରସ୍ତୁତ ହେଲେଣି ନବଦିନାତ୍ମକ ଘୋଷଯାତ୍ରା ପାଇଁ। କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କ ନିର୍ଦ୍ଦେଶ, ଯେଉଁ ଆଜ୍ଞାମାଳା ଆସିଲା ପରେ ମହାପ୍ରଭୁଙ୍କ 3 ରଥ ଆସି ସିଂହଦ୍ୱାରରେ ଲାଗିବ।
ରଥମାନେ ଚଳଚଞ୍ଚଳ ହୋଇଗଲେଣି, କାରଣ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ରଥ ଠିଆ ହେଇଗଲେଣି, ମହାପ୍ରଭୁଙ୍କୁ ନେବେ। ସେ ପାଖରେ କାଳିଆ ସାଆନ୍ତ ମଧ୍ୟ ଅଣସର ପିଣ୍ଡି ଉପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ଦର୍ଶନରେ, ଯଦି ଭକ୍ତ ପାଇନାହାନ୍ତି ତଥାପି ନବଯୌବନ ଦର୍ଶନରେ ଅଛନ୍ତି। ତେଣୁ କାଳିଆ ସାଆନ୍ତ ମଧ୍ୟ ଘୋଷଣା କଲେଣି, ମୁଁ ରଥ ଯାତ୍ରାକୁ ଯିବି ରେ ଭକ୍ତମାନେ ଅପେକ୍ଷା କର, ମୋତେ ବଡ଼ଦାଣ୍ଡରେ ଯଦି ପ୍ରତ୍ୟକ୍ଷ ଦର୍ଶନ କରିନପାରିବ ଆପଣମାନଙ୍କ ମାଧ୍ୟମରେ ଦର୍ଶନ କରିବେ।
ନିହାତି ପକ୍ଷେ ମାନସ, ଆମେ ଆଲୋଚନା କରିଥିଲେ ଯେ ମହାପ୍ରଭୁ ରତ୍ନ ସିଂହାସନ ଜନ୍ମବେଦୀକି ଯିବେ, ନବଦିନାତ୍ମକ ଘୋଷଯାତ୍ରା ବାହାରିବେ, ଏଥିପାଇଁ ରଥପଥ ପ୍ରସ୍ତୁତ ହୋଇସାରିଲାଣି, କେବଳ ଅପେକ୍ଷା ରହିଛି ଆଜ୍ଞାମାଳକୁ। ସେପଟେ ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ସାଧାରଣ ଭକ୍ତମାନେ ଦର୍ଶନ କରିନାହାନ୍ତି, କିନ୍ତୁ କହିପାରିବା ଯେଉଁ ସେବାୟତମାନେ ଦର୍ଶନ କରିଛନ୍ତି। ତେବେ ଯାହା ହେଉନା କାହିଁକି ନୀତିକାନ୍ତି ଶୃଙ୍ଖଳିତ ହୋଇଛି ଏବଂ ଆଗକୁ କିଭଳି ଭାବରେ
ନିହାତି ଭାବରେ ସୀମାଞ୍ଚଳ ଯେ ନବଯୌବନ ଦର୍ଶନ 20 ବର୍ଷ ପରେ ଆସିଛି, କିନ୍ତୁ ସାଧାରଣ ଶ୍ରଦ୍ଧାଳୁ ଦେଖିପାରୁନାହାନ୍ତି, କେବଳ ଅପେକ୍ଷା ରହିଛି ରଥଯାତ୍ରା ପାଇଁ କେବେ ଭଗବାନ ବାହାରକୁ ଆସିବେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ।